ଆଜି ଏ ପବିତ୍ର ଦିନ, ଏ ପବିତ୍ର ଉତ୍ସବରେ ଆମର ଅଗଣିତ ଶହ ଶହ ହଜାର ହଜାର ଗ୍ରାମବାସୀ ଆମର ଶ୍ରୀମନ୍ଦିର ପରିକ୍ରମାର ଯେଉଁ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳାକୁ ଆଜି ଦେଖୁଛନ୍ତି। ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ପାଲଟି ଯାଇଛି, ବଞ୍ଚୋ ଗ୍ରାମ ଆଜି ବଡ଼ ଦାଣ୍ଡ ପାଲଟି ଯାଇଛି, ଶ୍ରୀକ୍ଷେତ୍ର ଲାଗିଛି, ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଶହ ଶହ ଅଗଣିତ ଭକ୍ତା ଶ୍ରୋତା ସମସ୍ତେ ମିଶି ଯାଇଛନ୍ତି। ଯେଉଁ ମନ୍ଦିର ପରିକଳ୍ପନାର ଯେଉଁ ରଥ, ମହାପ୍ରଭୁ ନିଜେ ସ୍ୱୟଂ ବସିଛନ୍ତି, ରଥ ଆଜି ଚାଲୁଛି ଭଜନ କୀର୍ତ୍ତନ ତାଳରେ। ଏ ଦାଣ୍ଡ ଆଜି ପୁରୀ ଉଠୁଛି, ଜଗନ୍ନାଥମୟ ହୋଇଯାଇଛି। ଯାହା ପ୍ରଭୁଙ୍କ କୃପାରୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ଅପ୍ରାଣ ଚେଷ୍ଟାରେ ଏ ଗ୍ରାମ ଆଜି ବହୁତ ଖୁସିର ଆନନ୍ଦର ଖେଳିଯାଇଛି ସମସ୍ତଙ୍କ ଘରେ ଘରେ। ମହାପ୍ରଭୁଙ୍କ ରଥକୁ ସମସ୍ତେ ଅଗଣିତ ଲୋକ ବା ଅଗଣିତ ଭକ୍ତା ସମସ୍ତେ ମହାପ୍ରଭୁଙ୍କୁ ଅରୁଆ ଚାଉଳ ଗୁଆ ଦେଇ ସ୍ୱାଗତ କରୁଛନ୍ତି, ଦୀପ ଧୂପରେ ସ୍ୱାଗତ କରୁଛନ୍ତି। ମା ମାଉସୀଙ୍କର ଯେଉଁ ହୁଳହୁଳିରେ ଏ ଗ୍ରାମ ଆଜି କମ୍ପଟିତ ଉତ୍ପନ୍ନ ହୋଇଛି। ଯାହା ହଉ, ସୁନ୍ଦର କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର। ଯାହା ହଉ, ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଯାହା ହଉ, ଏ ପବିତ୍ର ଦିନ, ଏ ପବିତ୍ର ସମୟରେ ଯାହା ହଉ ସମସ୍ତଙ୍କ ପାଖରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ସ୍ୱୟଂ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ପୁରୀରୁ ଆସିକି ଆମ ରଥ ଗାଡ଼ିରେ ଚାଲୁଛି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗିଥିବା ତୁଳସୀ ମଧ୍ୟ ଆସିଛି, ମହାପ୍ରଭୁଙ୍କର ଭୋଗ ମଧ୍ୟ ଆସିଛି। ଯାହା ହଉ, ସମସ୍ତଙ୍କୁ ମଧ୍ୟ ଦିଆଯାଉଛି। ଏ ଏକ ଅପୂର୍ବ ଜିନିଷ। ଜୟ ଜଗନ୍ନାଥ।
ଆଜି ଆମେ ଅଛୁ ବଞ୍ଚୁଅ ଗ୍ରାମରେ। ବଞ୍ଚୁଅ ଗ୍ରାମ ପଞ୍ଚାୟତରେ ସମସ୍ତ ମା ଭଉଣୀ ମୁରବୀ ସମସ୍ତଙ୍କର ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ତାଙ୍କର ଇଚ୍ଛା ଶକ୍ତି ଅଛି, ଜଗନ୍ନାଥଙ୍କ ପ୍ରତି ଅଶେଷ ଅଶେଷ ଭକ୍ତି ଅଛି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଅର୍ପଣ ରଥରେ ଗୁଆ, ଅରୁଆ ଚାଉଳ, ଧୂପ, ଦୀପ, ଯିଏ ଯାହା ନଡ଼ିଆ ଆବଶ୍ୟକ ଅନୁସାରେ ସବୁ ସେ ରଥରେ ଅର୍ପଣ କରୁଛନ୍ତି। ଯାହା ଅଛି ତା 17 ତାରିଖ ଦିନ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିବ। ଜଗନ୍ନାଥଙ୍କ ପାଖରେ ମୋର ବିନୀତ ପ୍ରାର୍ଥନା, ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ରଖନ୍ତୁ, ସମସ୍ତେ ହସ ଖୁସିରେ ରହନ୍ତୁ।
ଯାହା ହଉ, ପ୍ରଭୁଙ୍କର ଲୀଳାରେ ଆଜି ଘର ଘରକା ସାରା ଓଡ଼ିଶାରେ ପୁରପଲ୍ଲୀରେ ପ୍ରଭୁଙ୍କର ଆଧ୍ୟାତ୍ମିକ ଲୀଳା ପରିପ୍ରକାଶ ପାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜିର ମକର ସଂକ୍ରାନ୍ତିରେ ମୁଁ ସରପଞ୍ଚ ହିସାବରେ ଏବଂ ମୋ ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ସ୍ୱଇଚ୍ଛାରେ ଆଜି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆମେ ଏକ ସ୍ୱରରେ ପ୍ରଭୁଙ୍କ ଯଶବାନା ଗାନାରେ ଆମେ ଏକତ୍ରିତ ହୋଇଛୁ। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଯେଭଳି ନିଜର ପରିବାରର ପିଲାମାନଙ୍କୁ ପ୍ରତିପୋଷଣ କରୁଛ, ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ମୁଣ୍ଡିଆ ମାରନ୍ତୁ, ଗୋଟିଏ ଚାଉଳ ଥୁଅନ୍ତୁ, ତାଙ୍କ ପାଇଁ କିଛି ଗୋଟେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପ୍ରଦାନ କରନ୍ତୁ। ଯାହା ହଉ, ଏଠି ସମସ୍ତେ ଆମେ ଆସିଛୁ, ସମସ୍ତେ ଆସିଛୁ ପ୍ରଭୁଙ୍କର ଜୟଗାନ କରିବା ପାଇଁ ଏବଂ ଏଭଳି ଯିଏ ବି ଏ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ ଇଚ୍ଛାରେ ଆଜି ପରିଚାଳିତ କରୁଛନ୍ତି, ତାଙ୍କର ଶହେ ଶହେ ବର୍ଷ ଆୟୁଷ ହେଇଥାଉ। ଏ ପ୍ରଭୁ, ପ୍ରତିବର୍ଷ ଏମିତି ଆମ ଗାଁକୁ ଆସ, ପ୍ରତି ଘର ଘରକା ବୁଲ, ଦୁଃଖ ସୁଖ ସମସ୍ତଙ୍କୁ ଦୂର କରିଦିଅ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଧ୍ୟାତ୍ମିକ ପରିବେଶ ଯେତେ ସୃଷ୍ଟି ହେବ, ସେତେ ମଣିଷ ସମାଜ ଆଗକୁ ଆଗକୁ ଚାଲିବ। ରାଗ, ହିଂସା, କପଟ, ବାଦ ଏସବୁକୁ ମନରୁ ଦୂରେଇ ଦେବା ପାଇଁ ଆଜି ଗୋଟିଏ ମୁହୂର୍ତ୍ତ ଆମେ ଶପଥ ନେବା। ସମସ୍ତେ ଓଡ଼ିଶାବାସୀ, ସମସ୍ତେ ଭାରତବାସୀ, ସମସ୍ତେ ବିଶ୍ୱବାସୀ, ଆମେ ସମସ୍ତେ ମାନବ ସମାଜ ଏବଂ ମାନବ ସମାଜ, ଆମେ ମାନବ ସମାଜ ବଞ୍ଚି ରହିଲେ, ଆମ ଭିତରେ ଆଧ୍ୟାତ୍ମିକ ଭାବନା ବଢ଼ି ରହିଲେ, ଆମ ଭିତରେ ହିଂସା ବାଦ ସବୁ ଦୂର ହେବ। ଯାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।